ରାଜ୍ୟରେ 70 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 6 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ଆଜି ଆଉ 6 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଆଜିର ମୃତକ ସମସ୍ତ ପୁରୁଷ ଥିବା ଜଣାପଡ଼ିଛି। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଓ କଟକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର ମୃତକଙ୍କ ବୟସ ଯଥାକ୍ରମେ 45, 49, 63, 72 ବର୍ଷ ରହିଛି। ଜିଲ୍ଲାରେ ଆଜି 4 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମରେ କରୋନାରେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଲା। ସେହିପରି କଟକରେ 40 ବର୍ଷୀୟ ପୁରୁଷଙ୍କ କରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ 67 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ କରୋନା ବ୍ୟତୀତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ରାଜ୍ୟରେ ଜାରି ରହିଛି କରୋନାର ପ୍ରକୋପ। ଆଜି ଆଉ 23 ଜିଲ୍ଲାରୁ 616 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 283 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ ଦ୍ୱିତୀୟ ସର୍ବାଧିକ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 40, ବରଗଡ଼ରୁ 31, ଖୋର୍ଦ୍ଧାରୁ 29, ବାଲେଶ୍ୱରରୁ 27, କଟକ ଓ କେନ୍ଦୁଝରରୁ 23 ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁରରୁ 18, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13, ଢେଙ୍କାନାଳରୁ ଓ ଅନୁଗୁଳରୁ 7 ଜଣ ଲେଖାଏଁ ପଜିଟିଭ୍ କେସ୍ ଆସିଛି। କନ୍ଧମାଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚିଲା। ରାଜ୍ୟରେ ଆକ୍ଟିଭ କେସ୍ 4896 ଥିବାବେଳେ ସୁସ୍ଥ ହୋଇଛନ୍ତି 8750 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ରାଜ୍ୟରେ 616 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାକୁ କିପରି ଦେଖୁଛନ୍ତି? ଯଦି ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ଥିତି ଜଟିଳ ରହିଛି, ପଜିଟିଭ୍ ସଂଖ୍ୟା ବେଶୀ ମାତ୍ରାରେ ଚିହ୍ନଟ ହେଉଛନ୍ତି, କାରଣ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ସ୍ୱପ୍ନା, ଦେଖନ୍ତୁ, ଯଦି ଆମେ ଜୁଲାଇ ମାସ ଦେଖିବା, ଜୁଲାଇ ମାସରେ କରୋନା ସାଂଘାତିକ ରୂପ ନେଲା। କାରଣ ଜୁଲାଇ 1ରୁ ବର୍ତ୍ତମାନ ଆଜିର ଡେଟ୍ ଯୋଉ ରହିଛି, ଏଇ ଭିତରେ ଦେଖିବେ ପ୍ରତିଦିନ 500ରୁ ଉପରେ ପଜିଟିଭ ସଂଖ୍ୟା ବାହାରୁଛି। ସେହି କ୍ରମରେ ଯଦି ଆଜି ଦେଖିବା, ଆଜି ପଜିଟିଭ ସଂଖ୍ୟା ରହିଛି 616, ଯୋଉଥିରେ କ୍ୱାରେଣ୍ଟାଇନ ସେଣ୍ଟରରୁ 415 ଆସିଥିବା ବେଳେ ସ୍ଥାନୀୟ ସଂକ୍ରମଣ 201 ରହିଛି। ଆଉ ଯଦି କୁହାଯିବ, ସ୍ଥାନୀୟ ସଂକ୍ରମଣ ମଧ୍ୟ ଜୁଲାଇ ମାସରେ ଅଧିକରୁ ଅଧିକ ଦେଖାଦେଇଛି। ଏହିସବୁ ଭିତରେ ଗଞ୍ଜାମର ସ୍ଥିତି ମଧ୍ୟ ଦିନକୁ ଦିନ ଉଦ୍ବେଗଜନକ ସ୍ଥିତି ଆଡ଼ିକି ଗତି କରୁଛି ବୋଲି କୁହାଯାଇପାରିବ। କାରଣ ଗଞ୍ଜାମ ପ୍ରତିଦିନ 200 କ୍ରସ୍ କରୁଛି ବୋଲି କୁହାଯାଇପାରିବ। ଆଜିର ଯଦି ଚିତ୍ର ଦେଖିବା, ଗଞ୍ଜାମରେ ରେକର୍ଡ ସଂଖ୍ୟକ 283 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଜୁଲାଇ ମାସରେ ଦେଖିବା, ତାହେଲେ ଗଞ୍ଜାମରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱରେ ପଜିଟିଭ ସଂଖ୍ୟା ଆସୁଛି, ଆଉ ଯାହାଫଳରେ ଗଞ୍ଜାମର ସ୍ଥିତି ମଧ୍ୟ ଦିନକୁ ଦିନ ଉଦ୍ବେଗଜନକ ଆଡ଼ି ଗତି କରୁଛି ବୋଲି କୁହାଯାଇପାରିବ। ଏ ଯଦି ଚିତ୍ର ଆମେ ଦେଖିବା, ତାହେଲେ ଅନ୍ୟପଟେ ମଧ୍ୟ ଦ୍ୱିତୀୟ ହାଏଷ୍ଟ ଭିତରେ ମଧ୍ୟ ରହିଛି, ବିଶେଷ କରି କୋରାପୁଟ ଜିଲ୍ଲା ରହିଛି। କୋରାପୁଟରେ 50 ପଜିଟିଭ ଚିହ୍ନଟ ହୋଇଛି। ତ ଆଜି ମୋଟ ଯଦି କହିବା, 23ଟି ଜିଲ୍ଲାରୁ ପାଖାପାଖି 616 ପଜିଟିଭ ଆସିଛି ସାମ୍ନାକୁ। ଆଉ ଏହା ସହିତ ପଜିଟିଭ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 13,737ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ 4896 ରହିଥିବା ବେଳେ ରିକଭରି କେସ୍ 8750 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ଏସବୁ ଭିତରେ ଆଉ ସବୁଠୁ ବଡ କଥା ହେଲା ମୃତ୍ୟୁ ସଂଖ୍ୟାକୁ ନେଇକି ବର୍ତ୍ତମାନ ଯୋଉ ଚାଲିଛି ସସ୍ପେନ୍ସ ଯେ ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ 6 ଜଣଙ୍କ ମୁଣ୍ଡ ନେଇଛି କରୋନା ଏବଂ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ଯଦି ଆମେ ଜୁଲାଇ ମାସରେ ଦେଖିବା, ଜୁଲାଇ ମାସରେ କେବଳ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଏହି ସମୟରେ ମୃତ୍ୟୁ ସଂଖ୍ୟାକୁ ନେଇକି ମଧ୍ୟ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା ହାଏଷ୍ଟ ରହିଛି। ଆଜି ମଧ୍ୟ ଗଞ୍ଜାମରେ ଯଦି କୁହାଯାଇପାରିବ, ଗଞ୍ଜାମରେ ଆଜି ମଧ୍ୟ 4 ଜଣ ଗଞ୍ଜାମରେ ମୁଣ୍ଡ ଯାଇଥିବା ବେଳେ ଖୋର୍ଦ୍ଧାରେ ଜଣେ ଏବଂ କଟକରେ ମଧ୍ୟ ଜଣେ, ଏହି ହିସାବରେ 6 ଜଣ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ତାପରେ ଏଇ ସବୁ ଚିତ୍ର ଯଦି ଦେଖିବା, ତାହେଲେ ଜୁଲାଇ ମାସର ଯୋଉ ଆଶା ରଖାଯାଉଥିଲା ଯେ ଜୁଲାଇ ମାସ ହିଁ ସ୍ଥିତି ଉଦ୍ବେଗଜନକ ଆଡ଼ି ଗତି କରିବ, ଜୁଲାଇ ମାସରେ ସେଇ ଚିତ୍ର ଦେଖିବାକୁ ମିଳିଲା ଯେ ସ୍ଥିତି ଧୀରେ ଧୀରେ ଉଦ୍ବେଗଜନକ ଆଡ଼ି ଗତି କରୁଛି ଏବଂ କୋଉଠି ନା କୋଉଠି ଦେଖିବେ ସଂକ୍ରମଣ ଜୁଲାଇରେ ଶୀର୍ଷ ସ୍ତରକୁ ପହଞ୍ଚିବା ଆମର ଆଶା ରହିଛି। କାରଣ ବର୍ତ୍ତମାନ ଯେହେତୁ ପ୍ରତିଦିନ 500ରୁ ଉପରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛି, ତାହେଲେ କୋଉଠି ନା କୋଉଠି ଯାହା ଆଶା ରହିଛି ଯେ ପଜିଟିଭ ସଂଖ୍ୟା ଯେହେତୁ 13,000ରେ ଉର୍ଦ୍ଧ୍ୱରେ ପହଞ୍ଚିଲେଣି ରାଜ୍ୟରେ, ଏ ସଂଖ୍ୟା ମଧ୍ୟ ଆହୁରି ବଢିବା ସମ୍ଭାବନା ରହିଛି। ଏବଂ ସବୁଠୁ ବଡ କଥା ହେଉଛି, ଯଦି ସମସ୍ତେ ନିୟମକୁ ଯୋଉ ସରକାରଙ୍କ ଯୋଉ ଗାଇଡଲାଇନ ଯଦି ମାନିବେ, ତାହେଲେ କୋଉଠି ନା କୋଉଠି ସଂକ୍ରମଣ ରୋକ ଲଗାଯାଇପାରିବ, ନହେଲେ ଏ ସଂକ୍ରମଣ ହାର ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱପ୍ନା।
ସରୋଜ, ଯଦି ଦେଖିବା ଏଥିପାଇଁ କାହାକୁ ଆମେ ଦାୟୀ କରାଯାଇ ପାରିବ? କାରଣ ସଂକ୍ରମଣ ଆଗକୁ ବଢ଼ିପାରେ ବୋଲି ସରକାର ହୁଅନ୍ତୁ ବା ପ୍ରଶାସନ ସମସ୍ତେ ଅବଗତ ଥିଲେ, ହେଲେ ଯେତିକି ମାତ୍ରାରେ ପଦକ୍ଷେପ ନେବା କଥା ହୁଏତ ନିଆଯାଇ ପାରେନି, ହୁଏତ ସେଥିପାଇଁ ଆଜି ରାଜ୍ୟ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି।
ଦେଖନ୍ତୁ, ଦାୟିତ୍ୱ କାହାକୁ କରାଯାଇ ପାରିବ ନାହିଁ, କିନ୍ତୁ ଯୋଉ ବାର୍ତ୍ତା ପୂର୍ବରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଦେଇଛନ୍ତି, ସୁସ୍ଥ ରହିବା ପାଇଁ ନିଜେ ସଚେତନତା ଜରୁରୀ। ଯଦି ନିଜେ ସଚେତନ ହେବା ତାହେଲେ ନିଶ୍ଚିତ ଭାବରେ କରୋନାକୁ ଆମେ ପ୍ରତିହତ କରିପାରିବା। ସବୁଠୁ ବଡ କଥା ହଉଛି ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢାଇଲାଣି। ଯଦିବା କ୍ୱାରେଣ୍ଟାଇନ ସେଣ୍ଟରରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଜୁଲାଇ ମାସରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ହାଏଷ୍ଟ ସ୍ତରରେ ମଧ୍ୟ ପହଞ୍ଚିଲାଣି। ସ୍ଥାନୀୟ ସଂକ୍ରମଣ ମଧ୍ୟ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି। ଯଦି ବା ସ୍ଥାନୀୟ ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଉଛି, ତାହେଲେ କୋଉଠି ନା କୋଉଠି ରାଜ୍ୟରେ କରୋନାର ଭୟ ମଧ୍ୟ ଗୋଟେ ବିପଜ୍ଜନକ ଆଡ଼ିକି ଗତି କରୁଛି ବୋଲି କୁହାଯାଇପାରିବ। କାରଣ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଲାଣି ଏବଂ ସ୍ଥାନୀୟ ସଂକ୍ରମଣକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯେମିତି କଟକରୁ ସଟଡାଉନ କରାଯାଇଥିଲା 8ରୁ 13, ବ୍ରହ୍ମପୁର ମଧ୍ୟ ସଟଡାଉନ କରାଯାଇଥିଲା 9ରୁ 13। ତ ଏବଂ କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ମାନେ ମଧ୍ୟ ଯୋଉଠି ବାହାରୁଛି ପଜିଟିଭ ସେଠି ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛନ୍ତି। ତ କୋଉଠି ନା କୋଉଠି ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି କିଭଳି ରୋକ ଲଗାଯାଇ ପାରିବ। କିନ୍ତୁ ଆ ଭିତରେ ଯେହେତୁ ସଂକ୍ରମଣ ହାର ବଢୁଛି, ତ ନିଶ୍ଚିତ ଭାବରେ ଆମେ ଯଦି କୁହାଯାଇ ପାରିବ ଯେ ଯେଉଁଭଳି ଭାବରେ ଲୋକମାନେ ଯଦି ନିଜେ ସଚେତନ ହେବେ ତାହେଲେ କୋଉଠି ନା କୋଉଠି ଏହାକୁ ନେଇ ରୋକ ଲଗାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।